ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ମ୍ୟାଥ୍ ସଲ୍ୟୁସନ୍ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel free time with ନିତୁରେ। ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆଜିର ମ୍ୟାଥ୍ କ୍ୱେଶ୍ଚିନ୍ ହେଲା, ଗୋଟିଏ କୃଷକ ପାଖରେ କିଛି ଛେଳି ଓ କୁକୁଡ଼ା ଅଛନ୍ତି। ଯଦି ସମସ୍ତଙ୍କ ମୁଣ୍ଡ ସଂଖ୍ୟା 68 ଓ ଗୋଡ଼ ସଂଖ୍ୟା 220 ହୁଏ, ତେବେ କେତୋଟି ଛେଳି ଓ କୁକୁଡ଼ା ଅଛନ୍ତି? ପ୍ରଶ୍ନକୁ ବୁଝନ୍ତୁ। ପ୍ରଶ୍ନ ଅଛି, ଗୋଟେ କୃଷକ ବା ଫାର୍ମର ପାଖରେ କିଛି ଛେଳି ଆଉ କୁକୁଡ଼ା ଅଛନ୍ତି, କେତେଟା ଅଛନ୍ତି ସେଇଟା ଆମକୁ ପଚରାଯାଇଛି। କିନ୍ତୁ ଦିଆଯାଇଛି କ'ଣ? ସେମାନଙ୍କର ମୁଣ୍ଡ ସଂଖ୍ୟା ଅଛି କେତେ? 68। ଛେଳି କୁକୁଡ଼ାଙ୍କର ମୁଣ୍ଡ ଗଣିଲେ ହେଉଛି 68ଟା ଆଉ ଗୋଡ଼ ଗଣିଲେ ହେଉଛି 220ଟା। ତେବେ କେତେଟା ଛେଳି ଆଉ କେତେଟା କୁକୁଡ଼ା ଅଛନ୍ତି, ତାକୁ ଆମେ ସମାଧାନ କରିବା। ଆସିବ ଆପଣଙ୍କୁ? ଯଦି ଆସୁଛି, କମେଣ୍ଟରେ କହିଦିଅନ୍ତୁ। ଯଦି ନ ଆସୁଛି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଆମେ ତାକୁ ସଲ୍ଭ କରିବା। ତ ଆମକୁ ଜଣା ନାହିଁ କେତେଟା ଛେଳି ଆଉ କେତେଟା କୁକୁଡ଼ା ଅଛନ୍ତି। ତ ଆମେ ତାକୁ କ'ଣ କରିବା? ମନେକର ଗୋଟେ ସଂଖ୍ୟା ନେଇଯିବା। ତାହେଲେ ମନେକର ଆମେ କ'ଣ ନେବା? ଏକ୍ସ ଆଉ ୱାଇ ନେଇଯିବା। ଛେଳି ସଂଖ୍ୟା ଏକ୍ସ, କୁକୁଡ଼ା ସଂଖ୍ୟା ୱାଇ। ବୁଝିହେଲା? ତାହେଲେ ନଚେତ୍ କୁକୁଡ଼ା ସଂଖ୍ୟା ଏକ୍ସ, ଛେଳି ସଂଖ୍ୟା ୱାଇ, ଆପଣଙ୍କ ମନ ଯାହା ବି ହେବ ସେଇ ହିସାବରେ ନେଇଯିବେ। ଏମ୍, ଏନ୍, ଏ, ବି ଯାହା ବି ଗୋଟେ ନେଇଯିବେ। ଠିକ ଅଛି? ତାହେଲେ ଆମେ ନେଇଯିବା ମନେକର ବା ଲେଟ୍, ମନେକର କୁକୁଡ଼ା ସମାନ ଏକ୍ସ, କୁକୁଡ଼ା ସମାନ ଏକ୍ସ ଟି ଓ ଛେଳି ସମାନ କେତେ? ୱାଇ ଟି। ବୁଝିହେଲା? କୁକୁଡ଼ାକୁ ଏକ୍ସ, ଛେଳିକୁ ୱାଇ ନେଇଗଲେ। ତାହେଲେ ପ୍ରଶ୍ନ ହିସାବରେ ଆମକୁ କ'ଣ ଦେଇଛି ବାହାର କରିଦେବା। ପ୍ରଶ୍ନ ଅନୁଯାୟୀ କ'ଣ ଦେଲା? କିଛି ଛେଳି ଓ କୁକୁଡ଼ା ଅଛନ୍ତି, ଯଦି ସମସ୍ତଙ୍କ ମୁଣ୍ଡ ହୁଏ, ମୁଣ୍ଡ ସଂଖ୍ୟା 68। ତାହେଲେ ଆମେ ଏଠି ଜାଣିନେ କେତେ ଛେଳି କେତେ କୁକୁଡ଼ା, ସେଥିପାଇଁ ନେଇଗଲେ ଏକ୍ସ ଆଉ ୱାଇ। ତାହେଲେ କ'ଣ ସେମାନଙ୍କର ମୁଣ୍ଡ ମିଶିଲେ 68ଟା ହେଉଛି। ତାମାନେ ଛେଳି ଆଉ କୁକୁଡ଼ାଙ୍କ ମୁଣ୍ଡ ମିଶିଲେ ହେଉଛି 68ଟା। ତାହେଲେ ଛେଳିର କେତେଟା ମୁଣ୍ଡ? ଗୋଟେ ମୁଣ୍ଡ। କୁକୁଡ଼ାର କେତେଟା ମୁଣ୍ଡ? ଗୋଟେ ମୁଣ୍ଡ। ତାହେଲେ ଛେଳି ଆଉ କୁକୁଡ଼ାର ମୁଣ୍ଡ ମିଶିକି ହେଉଛି 68। ତା ମାନେ କ'ଣ? X plus Y is equal to 68। ବୁଝିହେଲା ନା ବୁଝିହେଲାନି? Very simple. କୁକୁଡ଼ାର ଗୋଟେ ମୁଣ୍ଡ, ସେଥିପାଇଁ ଆମେ ନେଲେ ଏକ୍ସ। ଛେଳିର ୱାଇ, ଛେଳିର ଗୋଟେ ମୁଣ୍ଡ, ସେଥିପାଇଁ ନେଲେ ଆମେ ୱାଇ। ବୁଝିହେଲା? X plus Y is equal to 68, ତାକୁ ନେଇଗଲେ ଆମେ ଇକ୍ୱେସନ୍ 1। ତାପରେ କ'ଣ ଦେଲା? ଓ ସେମାନଙ୍କର ଗୋଡ଼ ସଂଖ୍ୟା 220। ଗୋଡ଼ ସଂଖ୍ୟା ମିଶିକିରି ହେଉଛି 220ଟି। ତାହେଲେ ଦେଖନ୍ତୁ, ଆମର ଇକ୍ୱେସନ୍ କ'ଣ ବାହାରିବ? କୁକୁଡ଼ାର କେତେଟା ଗୋଡ଼? ଦୁଇଟା ଗୋଡ଼। ତା ମାନେ କ'ଣ ହେଇଯିବ? ଯଦି କୁକୁଡ଼ା ଏକ୍ସଟି ଥାନ୍ତି ତାହେଲେ କ'ଣ? ଯଦି ଆମର ମନେକର କୁକୁଡ଼ା ଦୁଇଟା ଅଛନ୍ତି, ତାହେଲେ ଦୁଇଟା ଗୋଡ଼ ହେଲେ, ଗୋଟେ କୁକୁଡ଼ାର ଦୁଇଟା ଗୋଡ଼ ହେଲେ ଦୁଇଟା କୁକୁଡ଼ାର କେତେ ଗୋଡ଼ ହେବ? ଦୁଇ ଗୁଣନ ଦୁଇ କରିଦେଉଛୁ। ଠିକ୍ ସେମିତି ଏକ୍ସଟି କୁକୁଡ଼ା ଅଛନ୍ତି, ତାହେଲେ ଗୋଟେ କୁକୁଡ଼ାର ଦୁଇଟା ଗୋଡ଼ ହେଲେ ଏକ୍ସଟି କୁକୁଡ଼ାର କେତେଟା ଗୋଡ଼ ହବ? 2x ଗୋଡ଼। ବୁଝିହେଲା? ପ୍ଲସ୍ ଛେଳି ଅଛନ୍ତି କେତେଟା? ୱାଇଟା। ତାହେଲେ ଗୋଟେ ଛେଳିର କେତେଟା ଗୋଡ଼? ଚାରିଟା ଗୋଡ଼। ତାହେଲେ ୱାଇଟି ଛେଳିର କେତେଟା ଗୋଡ଼ ହବ? 4y ବା 4 ୱାଇଟି ଗୋଡ଼। ବୁଝି ହଉଛି ନା ବୁଝି ହଉନି? That equals two କେତେ? 220। ଓକେ, ଭେରି ସିମ୍ପଲ, ଟିକେ ମାଇଣ୍ଡ ଲଗାନ୍ତୁ। ବୁଝିହେଲା ଏଇ ଯାଇ? ତ ଏଇଠି ଦେଖନ୍ତୁ, ଏଥିରେ ଅଛି 2, ଏଥିରେ ମଧ୍ୟ 4 ଅଛି। ତ ଆମେ ଏ ଉଭୟରୁ ଯଦି 2କୁ କମନ୍ ନେଇ ଆସିବା, ତାହେଲେ କ'ଣ ରହିଯିବ? ଏକ୍ସ ପ୍ଲସ୍ 2y ହବ ନା ହବନି? Is equal to କେତେ? 220। ବୁଝିହେଲା? That implies ଏ ଦୁଇଟା ଆ ସହିତ ଗୁଣା ହେଇକି ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ହରଣ ହେଇଯିବ। 220ରେ 2କୁ ହରିଲେ କେତେ? 110। ତାହେଲେ କ'ଣ ହେଇଯିବ? X plus 2y is equal to କେତେ? 110। ବୁଝିହେଲା? ବହୁତ ଇଜି।
ଆକୁ ଆମେ ନେଇଯିବା କ'ଣ? Equation number 2। ଏବେ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସଲ୍ଭ କରିବା। କ'ଣ ସଲ୍ଭ କରିବା? ଏଥିରେ ବଡ଼ କିଏ ଦେଖାଯାଉଛି? ବଡ଼ ଦେଖାଯାଉଛି କିଏ? X plus 2y equal to 110। ତା ମାନେ ଆମେ ଏଥିରୁ ୟାକୁ ଫେଡ଼ି ଦେଲେ ଆମର ସମାଧାନ ହେଇଯିବ। ତା ମାନେ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଫେଡ଼ାଣ କରିଦେବା। ଠିକ ଅଛି, ମୁଁ ଏଇଠି ଦେଖାଉଛି। ଇକ୍ୱେସନ୍ ନମ୍ବର 2 ଫେଡ଼ାଣ equation number 1 is equal to କ'ଣ ହବ? ଇକ୍ୱେସନ୍ 2 ଅଛି କେତେ? X plus 2y is equal to 110। ଠିକ ଅଛି, x plus y is equal to 68। ତ ଆମେ କ'ଣ କରୁଛେ? ଫେଡ଼ାଣ କରୁଛେ। ବୁଝି ହେଲା? ତାହେଲେ ଏଠି ଦେଖନ୍ତୁ, ପ୍ଲସ୍ x minus x କ'ଣ ହେଲା? କ୍ୟାନସେଲ ହେଇଗଲା। 2y, ଏଟା ଅଛି ମାଇନସ୍ y, ଦିଟା y ରୁ ଗୋଟେ y ଯିବ, କେତେ ରହିବ? Y is equal to 110ରୁ 68 ଫେଡ଼ିବା, 10ରୁ 8 ଗଲା 2, ଏଠି ରହିଲା କେତେ? 0। 0ରୁ 6 ଯିବନି, 1 10 ହେଲା, 10ରୁ 6 ଗଲା 4। ତାହେଲେ କେତେ ହେଲା? Y is equal to 42। ତାହେଲେ ଆମେ y କୁ କ'ଣ ନେଇଛେ? ଛେଳି ବୋଲି ନେଇଛେ। ତାହେଲେ y is equal to 42। ଆମକୁ ବାହାର କରିବାର ଅଛି x କେତେ। Y ଯେତେବେଳେ ବାହାରିଗଲା 42, x ର ମୂଲ୍ୟ ବାହାର କରିବାର ଅଛି ନା, ତ ଏଇଥିରେ ଆମେ ପୁଟ୍ କରିଦେବା। ଏଇଥିରେ ପୁଟ୍ କରିଦେଲେ ଆମର x ର ମୂଲ୍ୟ ବାହାରିଯିବ। ତାହେଲେ ଦେଖନ୍ତୁ, ଏଇ ଜାଗାରେ ପକେଇଦେବା, x plus y ର ଜାଗାରେ ପକେଇଦେବା 42। ତାହେଲେ କ'ଣ ହେଇଯିବ? X plus 42 is equal to କେତେ? 68। ବୁଝିହେଲା? That implies x is equal to କେତେ ହେଇଯିବ? 42 ଏପଟେ ମିଶିକିରି ଅଛି x ସହିତ, ସେପଟକୁ ଗଲେ ଫେଡ଼ାଣ ହେଇଯିବ। ତାମାନେ କ'ଣ ହେଇଯିବ? 68 ଫେଡ଼ାଣ 42। ବୁଝିହେଲା? 68 ଫେଡ଼ାଣ 42 ଯେ କେତେ? 26। ତାମାନେ x ବାହାରିଲା 26। ତାହେଲେ କୁକୁଡ଼ା ସଂଖ୍ୟା କେତେ? 26ଟି। ତାହେଲେ ଛେଳି ସଂଖ୍ୟା କେତେ? ଛେଳି ସଂଖ୍ୟା ବାହାରିଲା ଆମର 68ଟି। ତାହେଲେ 26ଟି କୁକୁଡ଼ା ଓ 68ଟି ଛେଳି ଅଛନ୍ତି। ତାହେଲେ ଆମେ ଜାଣିବା ଠିକ ହେଲା କି ଭୁଲ ହେଲା। ତାହେଲେ ଦେଖନ୍ତୁ, ଏଇଠୁ ମୁଁ ଲିଭେଇ ଦେଉଛି ଏତିକି, ଏଇଠି ଆମେ ସଲ୍ଭ କରିବା। ସରି, ଏଇଟା ନୁହଁ, 220 ଥିଲା, ଏଇଟା ଥିଲା 68। ଓକେ, ଏଇଠି ଆମେ ସଲ୍ଭ କରିବା। ତାହେଲେ କ'ଣ ଦେଇଛି ପ୍ରଶ୍ନରେ? ସମସ୍ତଙ୍କ ମୁଣ୍ଡ ସଂଖ୍ୟା 68। ତାମାନେ ଟୋଟାଲି ଛେଳି ହେଲା କେତେ? 68ଟି, କୁକୁଡ଼ା ହେଲା 26ଟି। ତାହେଲେ ତାଙ୍କ ମୁଣ୍ଡ ମିଶିଲେ ହେଉଛି କି ନାହିଁ? ସରି, ଛେଳି ହେଲା 42ଟି, 42ଟି ଆଉ କୁକୁଡ଼ା ହେଲା 26ଟି। ତାହେଲେ 46, 42ରେ 26 ମିଶାଇ ଦେବା, ଯେତିକି ହବ ସେତିକିଟି ମୁଣ୍ଡ ଟୋଟାଲି ହବ। ତାହେଲେ 6 2 8, 4 2 6, 68ଟି ମୁଣ୍ଡ ଆସିଲା ଛେଳି ଆଉ କୁକୁଡ଼ାର ମୁଣ୍ଡ ମିଶିକିରି। ତାହେଲେ ଏବେ ଦେଖିବା ଗୋଡ଼ ସଂଖ୍ୟା। ଗୋଟେ କୁକୁଡ଼ାର କେତେଟା ଗୋଡ଼? ଦିଟା ଗୋଡ଼। ଏଠି ଅଛି 26ଟା କୁକୁଡ଼ା, 26 ଦୁଣେ କେତେ? 26 ଦୁଣେ କେତେ? 212। 2 ରଖିନେଲା 1, 2 ଦେବେ 4 1 5, କେତେ? 52ଟି। ତାହେଲେ ଇଏ ହେଲା କେତେ? ଛେଳି 42ଟି। 42 ଗୁଣନ କେତେ? 4। ଗୋଟେ କୁକୁଡ଼ା, ଗୋଟେ ଛେଳିର ଚାରିଟା ଗୋଡ଼। ତାହେଲେ କେତେ ହେଲା? 4 ଦୁଣେ 8, 4 ଚଉ 16, 168। 8 2 10, 0 ଲେଖା 1, 5 6 11, 1 12, 2 ରଖିନେଲା 1, 1 1 2, ହେଲା 220ଟି। ଗୋଡ଼ ହେଲା 220ଟି, ମୁଣ୍ଡ ହେଲା 68ଟି। ବୁଝି ହେଲା କେମିତି ଆମେ ଆକୁ ସଲ୍ଭ କଲେ? ବହୁତ ଇଜି। ଯଦି ବି ଡାଉଟ୍ ରହିଛି, ତେବେ କମେଣ୍ଟ କରି ପଚାରି ନିଅନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ସିଏ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଦେଖନ୍ତୁ, ପ୍ରଶ୍ନ କ'ଣ ରହିଛି? ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଯୋଗଫଳ 46 ଓ ଫେଡ଼ାଣ ଫଳ ବା ବିୟୋଗ ଫଳ 14, ତେବେ ସଂଖ୍ୟା ଦୁଇଟି କେତେ? ଦିଟା ସଂଖ୍ୟା ଜଣା ନାହିଁ, ତାର ଯୋଗଫଳ ଦେଇଛି 46, ବିୟୋଗ ଫଳ ବା ଫେଡ଼ାଣ ଫଳ ଦେଇଛି 14। ତାହେଲେ ସେ ସଂଖ୍ୟା ଦିଟା କେତେ? ଠିକ ଅଛି, ତ ଦେଖନ୍ତୁ, ଆମକୁ ଜଣା ନାହିଁ ସେ ସଂଖ୍ୟା, ତାହେଲେ ଆମେ ନେଇଯିବା କ'ଣ? ମନେକର ସେ ସଂଖ୍ୟା ଦିଟା। ତାହେଲେ ଆମେ ନେଇଯିବା କ'ଣ? ମନେକର ସଂଖ୍ୟା ଦୁଇଟି ସମାନ, ସଂଖ୍ୟା ଦୁଇଟି ସମାନ ଏ ଓ ବି। ତାହେଲେ ସଂଖ୍ୟା ଦିଟାକୁ ଆମେ ନେଇଗଲେ ଏ ଆଉ ବି। ଠିକ ଅଛି। ତାପରେ ଦେଖନ୍ତୁ, ପ୍ରଶ୍ନ ହିସାବରେ କ'ଣ ଦେଇଛି? ଯୋଗଫଳ 46, ଦିଟା ସଂଖ୍ୟାର ମିଶାଣ ଫଳ ହେଲା 46। ତାମାନେ ଆମେ ଲେଖିପାରିବା A plus B is equal to 46। ବୁଝିହେଲା କି ନାହିଁ? ତାପରେ କ'ଣ ଦେଲା? ଫେଡ଼ାଣ ଫଳ 14 ବା ବିୟୋଗ ଫଳ 14, ସଂଖ୍ୟା ଦୁଇଟାର ବିୟୋଗ ଫଳ 14। ତାମାନେ ଏ ଫେଡ଼ାଣ ବି is equal to 14। ବୁଝିହେଲା? ତାହେଲେ ଏ ଦୁଇଟାକୁ ଆମେ ସଲ୍ଭ କରିଦେବା। ଏ ଦୁଇଟାକୁ ସଲ୍ଭ କରିବା କେମିତି? ଆମେ ୟାକୁ ମିଶେଇ ଦେବା। ଠିକ ଅଛି? ତାହେଲେ ଏ ରେ ଏ ମିଶିଲେ କ'ଣ? 2a। ଏଠି ପ୍ଲସ୍ ବି ମାଇନସ୍ ବି ଅଛି, କ୍ୟାନସେଲ ହେଇଗଲା ପ୍ଲସ୍ ମାଇନସ୍। ତାପରେ 46ରେ 16 ମିଶେଇ ଦେବା। 6 6 12, 2 ରଖିନେଲା 1, 4 1 5 1 6। କେତେ ହେଲା? 62। ବୁଝିହେଲା? ସଂଖ୍ୟା ଦୁଇଟା, ସରି, ଏଇଟା ଅଛି ଏ ମାଇନସ୍ ବି ହେଲା 14। ଠିକ ଅଛି? ତ ଏ ମାଇନସ୍ ବି ହେଲା 14। ଓକେ, ତାହେଲେ ଏ ଦୁଇଟାକୁ ମିଶେଇଲେ କେତେ ହବ? 6 4 10, 0 ରଖିନେଲା 1, 4 1 5 1 6। ତାହେଲେ 2a ହେଲା କେତେ? 60। ଆମକୁ ଜାଣିବାର ଅଛି ଏ କେତେ। ତାହେଲେ କ'ଣ କରିବା? ଏ is equal to 2 ୟା ସହିତ ଗୁଣନ ହେଇକି ଅଛି, ସେପଟକୁ ପଳେଇଲା ହରଣ ହେଇଯିବ। ତାହେଲେ 60 ହରଣ 2, 60 ହରଣ 2 କେତେ? 30। ଏ ର ମୂଲ୍ୟ ବାହାରିଲା କେତେ? 30। ଆଉ ଗୋଟେ ବି ଜାଣିବାର ଅଛି ବି ର ମୂଲ୍ୟ। ତେବେ ବି ର ମୂଲ୍ୟ କ'ଣ କେମିତି ଜାଣିବା? ୟା ଦେହରେ ପୁଟ୍ କରିଦେବା। ତାହେଲେ ୟା ଦେହରେ ପୁଟ୍ କଲେ କ'ଣ ହବ? ଏ ଜାଗାରେ ପକେଇଦେବା 30 plus B is equal to କେତେ? 46। That implies B is equal to କେତେ ହେଇଯିବ? 46। ଏ 30 ୟା ସହିତ ମିଶିକି ଅଛି, ସେପଟକୁ ଗଲା କ'ଣ ହେଇଗଲା? ଫେଡ଼ାଣ ହେଇଗଲା। That equals to 6ରୁ 0 ଗଲା 6, 4ରୁ 3 ଗଲା 1। ତାହେଲେ କେତେ ହେଲା? 16। ଏ ହେଲା 30। ତାହେଲେ ଆମେ ଦେଖିବା ମିଶେଇଲେ ଦୁଇଟା ଯାକ 46 ହେଉଛି କି ନାହିଁ। ତାହେଲେ 30 ଯୁକ୍ତ 16 କେତେ ହେଉଛି? 6 3 1 4। ତାହେଲେ ମିଶାଣ ଫଳ 46 ଆସିଲା। ଆଉ ଗୋଟେ କ'ଣ ଦେଇଛି? ଫେଡ଼ାଣ ଫଳ ବା ବିୟୋଗ ଫଳ ଦେଇଛି 14। ତାହେଲେ 30, 30ରୁ କ'ଣ କରିବା? 16କୁ ଫେଡ଼ିବା। 10ରୁ 6 ଗଲା 4, 2ରୁ 1 ଗଲା 1, ଆସିଲା 14। ପ୍ରଶ୍ନ ହିସାବରେ ଆମର ଉତ୍ତର ମିଳିଗଲା। ତାହେଲେ ଆମେ ଏଥିରୁ ଗୋଟେ ଜିନିଷ ଜାଣିଲେ। କ'ଣ ଜାଣିଲେ? ଯାହା ବି ଇକ୍ୱେସନ ଆମକୁ ପଚରା ଯାଇଥାଉ, ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ଆମେ ତାକୁ ମନେକର ସଂଖ୍ୟା ନେଇଯିବା। ଏକ୍ସ ୱାଇ ହଉ, ଏ ବି ହଉ, ଯାହା ବି ହଉ, ଗୋଟେ ଆମେ ନେଇଯିବା। ତାପରେ ଇକ୍ୱେସନ ହିସାବରେ ଆମେ ତାକୁ ସଲ୍ଭ କରିପାରିବା। ବୁଝିହେଲା? ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବା ସହିତ କମେଣ୍ଟରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।